ଜୁହାର, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚୁଲି ହାଣ୍ଡି ରନ୍ଧାକି ଆପଣମାନଙ୍କୁ ସ୍ୱାଗତ। ଆଜି ବନାମା ଆମେ ସୁଖୁଆ ଚଟ୍‌ପଟା, ଯେନ୍ଟାକି ପଖାଳରେ ଖାଇଲେ ପୁରା ଆପଣମାନେ ହାତ ଚାଟି ପକାବେ। ଦେଖୁନ୍ ଆମର ସୁଖୁଆ ଚଟ୍‌ପଟା ଆଉ କମେଣ୍ଟ କରବେ। ଶୁଖୁଆକେ ଭଲ୍ ଭାବେ କାତି ଛଡ଼େଇ କରି କାଟିଦେମା। ଆପଣମାନେ ଯେନ୍ ସାଇଜ୍ର କାଟବାର୍ ଲାଗି ଚାହିଁବେ, କାଟି ପାରବେ। ଭଲ୍ ଭାବେ ଭିତର ବାହାରୁ ସଫା କରିଦେମା ଶୁଖୁଆକେ। ତାପରେ ଆମେ ଗରମ ପାଣିରେ ଧୋଇଦେମା। ଦେଖୁନ୍, ପୁରା ପାଣି ଗରମ ଅଛି। ଗରମ ପାଣିରେ 5 ମିନିଟ୍ ରଖିଦେମା। ଆଉ ପାଣି ଟିକେ ଥଣ୍ଡା ହେଲା ପରେ ଆମେ ଆମର୍ ଶୁଖୁଆଟା ସଫା କର୍ମା। ଦେଖୁନ୍, ଗରମ ପାଣିରେ ସଫା କଲେ ଯେତେ ବି ଶୁଖୁଆର ବାହାରେ ଲୁଣିଆ ଅଂଶ ଥିସି, ସବୁ ପଲେଇ ଯାଏସି। ଦେଖୁନ୍, ପାଣିଟା ପୁରା ହ୍ୱାଇଟ୍ ହେଇଗଲାନ। ଆମର୍ ଶୁଖୁଆ ସଫାଟା ରେଡ଼ି ହେଇଗଲାନ। ଏବେ ଆମେ ଜଷ୍ଟ ଅଳ୍ପ ଅଳ୍ପ ଆମେ ଶୁଖୁଆକେ ଛାଣିଦେମା। ଦେଖୁନ୍, ମସଲା ଲାଗି ଆମେ ନେଇଥିନୁ ଜିରା ଧନିଆର ପେଷ୍ଟ, ସୁରଷୋର ଟିକେ ପେଷ୍ଟ ଆଉ କାଶ୍ମୀରୀ ଲାଲ ମିର୍ଚ, ହଳଦୀ ଆଉ ମିର୍ଚା ଗୁଣ୍ଡ। ତାପରେ ତେଲ ଗରମ କରିଦେମା ଆଉ ଟିକେ ଟିକେ ଛାଣିଦେମା ଆମର୍ ଶୁଖୁଆ। ଦେଖୁନ୍, ଏନ୍ତା ଅଳ୍ପ ଅଳ୍ପ ଏକା ଛାଣିଦେମା ଶୁଖୁଆକେ। ଆମର୍ ଶୁଖୁଆ ଛନା ହେବାଟା ରେଡ଼ି। ସେହି ତେଲରେ ଏକା ତାପରେ ଆମେ ଗ୍ରେଭି ବନାମା। ଟିକେ ସୁରଷୋ ଫୁଟନ ଲାଗି ଦେଇଦେମା। କଟା ହେଇଥିବା ପିଆଜ ଦେଇଦେମା ଆଉ ପିଆଜ ପୁରା ଲାଲ ହେବାର୍ ତକ୍ ଭାଜିଦେମା। ଆମେ ଯେନ୍ ପେଷ୍ଟ ମାନେ ବନେଇଥିନା, ଭଲ୍ ଭାବେ ପାଏନ୍ ଟିକେ ଦେଇକରି ସେଟାକେ ମିଶେଇଦେମା। ଆମର୍ ପିଆଜଟା ଲାଲ ହେଇଗଲାନ, ଆମେ ସେ ପେଷ୍ଟକେ ଆଚିନ୍ ଏଥିରେ ଦେଇଦେମା। ପହଲା ଲେସୁନ୍ ପେଷ୍ଟ ଟିକେ ଦେମା, ଭଲ୍ ଭାବେ ଭାଜିଦେମା। ଆମର୍ ମସଲାକେ କଣ୍ଟିନ୍ୟୁ 5-10 ମିନିଟ୍ ତକ୍ ଚଲାମା ଆମେ, ତାକି ଭଲ୍ ଭାବେ ଆମର୍ ମସଲାର କଞ୍ଚା ଟେଷ୍ଟଟା ପଲାବା ଆଉ ମସଲା ସିଝିଯିବା। 5 ମିନିଟ୍ ଭଜଲା ପରେ ଆମେ ଟମାଟୋ ପେଷ୍ଟ ଦେମା। ଟମାଟୋକେ ପେଷ୍ଟ କରି କରି ନେଇଥିନୁ। ପେଷ୍ଟ କରିକି ନେଲେ ଟିକେ ଆମର୍ ଗ୍ରେଭିଟା ମୋଟା ହେବା ଆଉ ଖାଇବାକେ ବହୁତ ଭଲ୍ ଲାଗ୍ବା। ଆମେ ଆମର୍ ଟମାଟୋ ବି ହେନ୍ତା 5-10 ମିନିଟ୍ ତକ୍ ଚଲାମା, ଯେନ୍ତା ଟମାଟୋରେ ବି କଞ୍ଚା ଟେଷ୍ଟଟା ପଲାବା ଆଉ ଆମର୍ ଟମାଟୋ ଭଲ୍ ଭାବେ ରେଡ଼ି ହେଇଯିବା। ଏଥିରେ ଲୁଣ୍ ଟିକେ ଦେଇଦେମା। ବେଶୀ ଲୁଣ୍ ନାଇଁ ଦେବେ, ଯେହେତୁ ଶୁଖୁଆ ଅଲରେଡ଼ି ଲୁଣିଆ ଥିସି। ଦେଖୁନ୍, ଆମର୍ ଟମାଟୋ କନସିଷ୍ଟେନ୍ସିଟା ଟିକେ କମ୍ ହେଇଯାଇଛି ଆମର୍। ତାପରେ ଏଥିରେ ଆମେ ଦେଇଦେମା ଆମର୍ ଶୁଖୁଆ। ତାପରେ ଶୁଖୁଆକେ ମସଲା ସାଙ୍ଗେ ଭଲ୍ ଭାବେ ମିଲେଇଦେମା, ତାକି ମସଲାର ସବୁ ଫ୍ଲେଭର୍ ଆମର୍ ଶୁଖୁଆରେ ମିଶିଯିବା ଆଉ ଆପଣମାନେ ହାତ ଚାଟି ଚାଟି ଖାଇପାରବେ। ଟିକେ ଗରମ ପାଣି ଦେଇଦେମା ଆଉ ଭଲ୍ ଭାବେ ମିଲେଇଦେମା। ଦେଖୁନ୍, 5 ମିନିଟ୍ ହେଇଗଲା। ଏବେ ଆମେ ଧନିଆ ପତର ତାର ଉପରେ ଭୁରେଇ ଦେମା ଫର୍ ଫ୍ଲେଭର୍ ଆଣ୍ଡ ଲୁକ୍।
ଇ ଭିଡ଼ିଓଟା କେନ୍ତା ଲାଗ୍ବା ନିହାତି କମେଣ୍ଟ କରବେ ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆମକେ ଟିକେ ସପୋର୍ଟ କରବେ ଆଉ ଆପଣମାନଙ୍କର ଭଲ ପାଇବା ଦେବେ। ଦେଖୁନ୍, ଆମର୍ ଶୁଖୁଆ ଚଟ୍‌ପଟା ପୁରା ରେଡ଼ି ହେଇଗଲାନ। ଏବେ ଖାଲି ପଖାଲେ ଖାଇବାର୍ ଅଛେ। ଆମର୍ ଭିଡ଼ିଓ ମାନେ ଦେଖୁଥିବାରୁ ଧନ୍ୟବାଦ।